ମୋ ନାଁ ଏ ଭରତ। ମୁଁ ସାର୍ ମୋର ଏଇ ଦୁଇଟା ପୋଲଟ୍ରି ସେଡ଼୍ ଦୁଇଟା ମୁଁ କରିଛି। ଆଉ ଏଇ ସେଡ଼୍ରେ ମୁଁ ଗୋଟେ କମ୍ପାନୀ ସହିତ ଏଗ୍ରିମେଣ୍ଟ କରି ସେ 6000 ଛୁଆ ଦେଉଛି। ସେ ଛୁଆ ଆସିବା ଯଦି ଆସିଲା ଆଜି, ତା ପାଇଁ ବ୍ରୁଡ଼ିଂ ବନେଇବାକୁ ପଡ଼ୁଛି, ଯେଉଁଟାକି 1000 କି 500 ଲେଖେ ଗୋଟେ ଗୋଟେ ବ୍ରୁଡ଼ିଂ, ରାଉଣ୍ଡ ବ୍ରୁଡ଼ିଂ କରିବେ, ତାକୁ ଲାଇଟ୍ ଫାଇଟ୍ ଦେବେ। ଆଉ ଶୀତ ଦିନଟା ତ ତାକୁ ଯେତିକି ଟେମ୍ପରେଚର୍ ଦରକାର ସେତିକି ଟେମ୍ପରେଚର୍ ଭିତରେ ରଖିବାକୁ ପଡ଼ିବ। ତା ଟେମ୍ପରେଚର୍ ମାପିବାର ବି ମାର୍କେଟରେ ମିଳୁଛି, ଯେଉଁଟାକି ଯନ୍ତ୍ରପାତି, ସେଇଟା ଆପଣ ଗୋଟେ ରଖିକି ସେ ଟେମ୍ପରେଚର୍ ମାପିବେ। ଯଦି ତାକୁ ହିଟ୍ ହେଉନି, ଆହୁରି ଲାଇଟ୍ ଲଗାଇବେ। ଯଦି ଅଧିକା ଶୀତ ହେଉଛି, ମାନେ ତା'ର ବ୍ଲୁଡ଼ର ବି ମିଳୁଛି, ତା'ର ଯେଉଁ ଗ୍ୟାସ୍ ବ୍ଲୁଡ଼ର କହୁଛନ୍ତି, ସେ ବ୍ଲୁଡ଼ର ବି ମାର୍କେଟରେ ମିଳୁଛି, ସେଇଟା ଆଣିକି ଲଗାଇ ପାରିବେ। ଲଗାଇଲା ପରେ ତାକୁ ଗୋଟେ 10 ଦିନ ତା'ର ପୁରା ଯତ୍ନ ନେବେ। ଯେଉଁ ଛୁଆବେଳେ ଯତ୍ନ ନେଲା ପରେ ତାକୁ ତା'ର ଯେଉଁ କମ୍ପାନୀ ତ ଦାନା ଦେବ ଆପଣଙ୍କୁ, ସେ କମ୍ପାନୀର ତିନି ପ୍ରକାର ଦାନା ଆସୁଛି। ଛୁଆବେଳେ ଗୋଟେ ଦାନା, ମିଡ଼ିଲରେ ଗୋଟେ ଦାନା, ଲାଷ୍ଟ ଗୋଟେ ଫିନିସର ଲାଷ୍ଟ ସମୟରେ ଆଉ ଗୋଟେ ଦାନା ଆସୁଛି। ସେ ଦାନା ତା ଅନୁସାରେ ତାଙ୍କ ଯେଉଁ ପ୍ରକାର ତାର ଯେଉଁ ଖାତା ଅନୁସାରେ ଦିନକୁ ଆଜି ଛୁଆଟି ଆଜି ଫାଷ୍ଟ ଦେ 11 ଗ୍ରାମ ଖାଇବ, ସେ ଅନୁସାରେ ଆପଣ ଦାନା ଦେଇ ଦେଇ ଯିବେ। ଆଜି 11 ଗ୍ରାମ ତ କାଲି 15 ଗ୍ରାମ। ତାପରେ ଯେଉଁ ଛୁଆକୁ ଆଜି ଯଦି ଆଜି 10 ଦିନ ହେଲା, 10 ଦିନ ହେଲା ଗୋଟେ ଛୁଆଟି କେତେ ଗ୍ରାମ ଦାନା ଖାଇବ, ସେଇଟାରେ କେତେ ଛୁଆ ଅଛି ସେ ହିସାବ କରି ସେ ଦାନା ଆପଣ ଦେଇ ଦେଇଯିବେ। ତାପରେ ମେଡ଼ିସିନ ବି ମାର୍କେଟରେ ମିଳୁଛି, ତାଙ୍କେ କମ୍ପାନୀ ବି ଆପଣଙ୍କୁ ଦେବ। ସେଇଟା ତିନିଟା ଭ୍ୟାକ୍ସିନ୍ ହେବ, ତାର ଭିଟାମିନ୍ ମେଡ଼ିସିନ ଆସୁଛି। ଏସବୁ ଦେଇ ଦେଇ ଆରାମସେ 35 ଟୁ 40 ଦିନ ଭିତରେ ଗୋଟେ କୁକୁଡ଼ାଟି 2 କେଜି ଆସିଯାଉଛି। ସେ 2 କେଜି ଆସିଲେ ସେଇଟା ସେ ପୁଣି କମ୍ପାନୀ ନେଉଛି। ସେ କୁକୁଡ଼ା ନେଲା ପରେ ଆମକୁ ଯାହା ପରସେଣ୍ଟେଜ୍ ଅନୁସାରେ ଆମକୁ 50 କି 60 ହଜାର ଆମର ଯାହା ହେବ ହିସାବରେ ଆମକୁ ଆସୁଛି। ଆଉ ସେ ଗୋଟେ ବେଚ୍ରେ 50-60 ହଜାର ଟଙ୍କା ଆମକୁ ପ୍ରଫିଟ୍ ରହୁଛି। ଆଉ ତା'ର ମୁଁ ବି ଲେବର୍ ରଖିଛି ସେଠି, ଯେଉଁଟାକି ତାକୁ ଦେଖା ଦେଖି କରିବା ପାଇଁ। ଆଉ ସାର୍, ଏଇଟା ଗୋଟେ ମୋ ପାଇଁ ଗୋଟେ ଭଲ ଲାଗୁଛି, କାହିଁକି ନା ଯାହା ବି ଗୋଟେ ଏଇଟା 40 ଦିନରେ ସେମାନେ ଦାନା, ଛୁଆ ସବୁ ଦେଉଛନ୍ତି, ମେଡ଼ିସିନ ବି ଦେଉଛନ୍ତି, ତାଙ୍କ ସୁପରଭାଇଜର ବି ଆସୁଛନ୍ତି। ଆମକୁ କ'ଣ ତା'ର ଲାଳନ ପାଳନ ଟିକେ କରିବାକୁ ପଡ଼ୁଛି। କଲା ପରେ ସେମାନେ ହିଁ ସେ କୁକୁଡ଼ା ନେବେ। ଆଉ ମାର୍କେଟିଂ ବି ଆମକୁ ଟେନସନ୍ ରହୁନି, ସେମାନେ ହିଁ ନେବେ। ଆଉ ସେଇଟାରୁ ଯାହା ଆମର ଯେଉଁ ପରସେଣ୍ଟେଜ୍ ଅନୁସାରେ ଆମକୁ ବେଚକୁ, ମାନେ ଗୋଟେ ବେଚ୍ ଗଲା ପରେ ଆମକୁ 50 ଟୁ 60 ହଜାର ଟଙ୍କା ଆମେ ପାଉଛୁ। ସବୁ ଯାଇ ଲେବର ଫେବର ଗଲା ପରେ ଆମକୁ 50,000 ଟଙ୍କା ଆମକୁ ପ୍ରଫିଟ୍ ହେଉଛି। ବର୍ତ୍ତମାନ ଯେଉଁ ବେକାରୀ ସମସ୍ୟା, ଯେଉଁମାନେ ଶିକ୍ଷିତ ଯୁବକମାନେ ଯେଉଁ ଚାକିରି ଫାକିରି ନଥାଇକିରି ଯେଉଁ ହତାଶ ହେଇକିରି ଅଛନ୍ତି, ସେମାନଙ୍କର ଯଦି ଗୋଟେ 2-3 ହଜାର ସ୍କୋୟାର ଫୁଟ ଜମି ଥିବ, ସେ ଭିତରେ ଗୋଟେ 2000 ଛୁଆ ପାଇଁ ଯଦି କରିପାରିବେ, ସେ ଆରାମସେ ମାସକୁ ଯାହାହେଲେ ବି 15 ଟୁ 20 ହଜାର ଟଙ୍କା ଇନକମ୍ କରିପାରିବେ। ତାକୁ ସମୟ ଦେଇକିରି ନିଜେ ହିଁ କରିବେ, ବହୁତ ଏ ଲାଭଦାୟକ। ମୋତେ ଲାଗୁନି ଯେ ଏମିତି କୌଣସି ଏଇଟା ଗୋଟେ କଷ୍ଟ ହେଲା ପରେ ଜିନିଷ, ସମସ୍ତେ କରିପାରିବେ। ଆଉ ଯାହାର ଜମି ଅଛି କି ବେକାର ଅଛନ୍ତି, ଏଇ କଲେ ବି କିଛି ଅସୁବିଧା ହେବନି।